କଟକ ଜିଲ୍ଲା ନେମାଳ ଥାନା ପୁରୁଣାହାଟ ପଞ୍ଚାୟତରେ ଏକ ଜମିବାଡ଼ି ବିବାଦକୁ ନେଇ ଭାଉଜକୁ ବାଡ଼େଇଛନ୍ତି ଦିଅର। ଏମିତି ଏକ ଘଟଣା ପହଞ୍ଚିଛି ନେମାଳ ଥାନାରେ। 3 ଦିନ ବିତିଯାଇଥିଲେ ଅଭିଯୁକ୍ତ ଦିଅରକୁ ପୋଲିସ ଗିରଫ କରିବାରେ ବିଫଳ ହୋଇଥିବା ବେଳେ ଗିରଫ ପ୍ରତିବାଦରେ ସହପରିବାର ଏବଂ ଗ୍ରାମବାସୀ ଧାରଣା ଦେଇଛନ୍ତି।
କୋଉ ପଞ୍ଚାୟତ?
ପୁରୁଣାହାଟ ପଞ୍ଚାୟତ।
କ'ଣ ହେଇଛି ଘଟଣା?
ଘଟଣା କଣ, ମୋ ବୋଉକୁ ଆମ ଏଇ ଯୋଉ ଜମିବାଡ଼ି ଅଳିହାସ ନେଇକି ଆମ ସାନ ଦାଦା ବାଡେଇକି, ତାଙ୍କ ପୁଅ, ଝିଅ, ତାଙ୍କ ସ୍ତ୍ରୀ ବାଡେଇକି ତା ମୁଣ୍ଡକୁ ଫଟେଇକି ପୁରା ଅଧା ମରା ତାକୁ କରିଦେଇଛନ୍ତି।
କିଏ ବାଡ଼େଇଛନ୍ତି?
ଆମ ଦାଦା। ତାଙ୍କ ପୁଅ, ଝିଅ, ତାଙ୍କ ସ୍ତ୍ରୀ କି ତାଙ୍କୁ ଧଇଲେ, ଦାଦା ଠେଙ୍ଗା ଯୋଉ ବାଉଁଶ ଦିହରେ ବାଡେଇଲେ। ସେମାନେ ବାଡଉଥିଲେ ବଡ ବାପାକୁ, ତାଙ୍କୁ ମାରିଦେବେ ବୋଲି। ଇଏ ଘର ଭିତରେ ଥିଲା, ଦେଖିଲା ଯେମିତି ଘର ଭିତରେ ତାକୁ ମାରୁଛନ୍ତି, ଏ ଯୋଉ ଆସିକି ଘର ଦୁଆର ମୁହଁରେ, ଇଏ ସେଠୁ ଦୌଡ଼ିକି ଆସିଲା। ଆସିଲାରୁ କହିଲା, ତମେ କଣ ଆସିକି ମୋ ଘର ଭିତରେ ତାକୁ ମାରୁଛ? ଏତିକି ଭିତରେ ତାକୁ ତାଙ୍କୁ ଫୋପାଡ଼ି ଦେଇକି ଆକୁ ସିଏ ତିନି ଜମି ବାଡି, ଘର ବାଡି ଅଳିଆ ସକାଶେ।
ବାଡ଼ାବାଡ଼ି କୋଉ କେସ୍ରେ ହେଇଛି? ଏବେ କ'ଣ ଦାବି?
ନେମାଳ ଥାନାରେ ପ୍ରାପ୍ତ ସୂଚନା ମୁତାବକ, ବଡ଼ ଭାଇ ପ୍ରହ୍ଲାଦ ସାମଲ ଓ ସାନ ଭାଇ ଚନ୍ଦ୍ରଶେଖର ସାମଲଙ୍କ ମଧ୍ୟରେ ଜମିବାଡ଼ିକୁ ବିବାଦ ଲାଗି ରହିଥିଲା। ଏହି ବିବାଦ ଏତେ ଉଗ୍ର ରୂପ ନେଇଥିଲା ଯେ ସାନ ଭାଇ ଚନ୍ଦ୍ରଶେଖର ସାମଲ ଓ ତାଙ୍କ ଝିଅ ପୁଅ ମିଶି ବଡ଼ ଭାଇ ପ୍ରହ୍ଲାଦ ସାମଲ ଓ ତାଙ୍କ ସ୍ତ୍ରୀକୁ ମରଣାନ୍ତକ ଆକ୍ରମଣ କରିଛନ୍ତି। ଘଟଣାକୁ 3 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଦୋଷୀଙ୍କ ବିରୁଦ୍ଧରେ ନେଉନାହିଁ। ଏହାର ପ୍ରତିବାଦରେ କିଛି ଗ୍ରାମବାସୀ ପ୍ରହ୍ଲାଦଙ୍କ ପରିବାର ନେମାଳ ଥାନାରେ ଆସି ଥାନାରେ ବସିଛନ୍ତି ନ୍ୟାୟ ପାଇବା ପାଇଁ। ଏବେ ଯାହା ସୂଚନା ମିଳୁଛି କି ଅଭିଯୁକ୍ତକୁ ପୋଲିସ ଧରିବାରେ ସଫଳ ହୋଇଛି ବୋଲି। ତେବେ ଦେଖାଯାଉ ପ୍ରହ୍ଲାଦଙ୍କ ପରିବାରକୁ ପୋଲିସ କି ପ୍ରକାର ନ୍ୟାୟ ପ୍ରଦାନ କରୁଛି।
ଆଚ୍ଛା, ଆପଣ ପରିଚୟ?
ଖୁଲଣା ସାମଲ।
କ'ଣ ହେଇଛି? ଆପଣ ଆସି ଥାନାରେ ବସୁଛନ୍ତି, କ'ଣ ହେଇଛି ଆପଣଙ୍କର?
ଥାନାରେ ସାର୍ ବାଡ଼ିଆ ବାଡ଼ି କେସ୍ ଚାଲିଛି। ଘରେ ଜମି ବାଡ଼ି ବିବାଦକୁ ନେଇକି ମୋ ବଡ଼ ଦେଢ଼ଶୁରକୁ ସାନ ଦିଅର ଆସିକି ବାଡ଼ଉଥିଲେ। ମୁଁ ଘର ଭିତରେ ଥିଲି। ତାଙ୍କ ଚିତ୍କାର ଶୁଣିକି ତାଙ୍କ ସ୍ତ୍ରୀ ଦୌଡ଼ିକି ଆସିଲେ। ସିଏ ଯେମିତି ଠେଲା ପେଲା କରି ଛଡ଼ାଛଡ଼ି କଲେ, ସେଠୁ ଡାକ ପକେଇଲେ ବଡ଼ ପାଟିରେ। ମୁଁ ଦୌଡ଼ିକି ଆସିଲି। ଦୌଡ଼ିକି ଆସିକି ଯେତେବେଳେ ମୁଁ କହିଲି, ତମର ଏତେ ସାହସ, ବୁଢ଼ା ମଣିଷକୁ ଏତେ ବାଡ଼େଇ ସାରିଲଣି? ଯେତେବେଳେ ଆସି ତାଙ୍କୁ କହିଛି, ସେ କହିଲା ତ ଯୋଉ ଅଭଦ୍ର ଭାଷା ଶୋଧିଲା ପାଟିରେ ତ କହି ହବନି। ଶୋଧାଶୋଧି କରିକି କହିଲା, ତୁ ଆଇଛୁ, ତତେ ଏଇଠି ବାଡ଼େଇକି ଶେଷ କରିଦେବି। ଯେତେବେଳେ କହିଛି, ତା ପୁଅ ତା ଝିଅ ଦୌଡ଼ି ଆସିକି ତା ସ୍ତ୍ରୀକି ସହିତ ଡାକିକି ଆଣିଥିଲା। ସେମାନେ ମୋତେ ମାଡ଼ି ବସିଲେ। ସେ ନିର୍ଘାତ ବାଉଁଶ ଦିହରେ ମୋ ମୁଣ୍ଡକୁ ପାହାର ଦେଲା। ଗୋଟେ ପାହାର ଯେମିତି ଦେଲା, ମୁଁ ପଡ଼ିଗଲି। ତା ପୁଅ, ଝିଅ, ତା ସ୍ତ୍ରୀ ମାଡ଼ି ବସିଲେ।
କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।